ବାସୁଦେବାୟ। ଦ୍ୱିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଏ ଦେହେ ଜୀବ ପରମର ସମ୍ବନ୍ଧ ଅଛି କି ପ୍ରକାର, ନାନାଦି ପୁରାଣର ଅର୍ଥ ଅଷ୍ଟମେ ପୁଛେ ପରୀକ୍ଷିତ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ ଯେ କଥା ଶୁଣି ପ୍ରାଣୀ ତରେ। ସେ ସ୍ଥାନେ ଯାହାକୁ ଯେ ଭାବେ ମୁନି କହିଲେ ଯେ ପ୍ରସ୍ତାବେ, ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟେ ବର। ହରି ମହିମା ଅଗୋଚର ଶ୍ରବଣ ମଙ୍ଗଳ ଉଚ୍ଚାର, ସେ କଥା କହ ମୁନି ମତେ ସେ ହରି ଚରଣ ଯେମନ୍ତେ। ନିଶ୍ଚଳେ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର, ଶ୍ରଦ୍ଧାରେ ନିତ୍ୟ ଯେବା ଶୁଣେ ସେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟେ ତତକ୍ଷଣ, ଶ୍ରବଣ ମାର୍ଗେ ହରି ପାଶେ ହୃଦୟ ପଦ୍ମେ ସ୍ଥିର ବସେ। ସର୍ବଦୁରିତ ହେଳେ ନାଶେ ଶରଦ ଜହ୍ନେ ବୃଷ୍ଣି ଶେଷେ। ଜଳୁ ହରଇ ଜଳ ରାଶି ସେ ଯେନେ ନିର୍ମଳ ପ୍ରକାଶି, ନିର୍ମଳ ଆତ୍ମା ତାର ହୋଇ ସେ କୃଷ୍ଣ ପାଦ ମୂଳେ ଥାଇ। କେବେ ହେଁ ନୁହଇ ବାହାର ମାୟା ଭ୍ରମଣ ହୋଏ ଦୂର। ପଥିକ ପଥ ଶ୍ରମ ପାଇ ଯେ ଯେନେ ନିଜ ଗୃହେ ଥାଇ। ଶ୍ରମ ପାଶୋରି ସୁଖ ରହେ ଅଧାତୁମନ୍ତ ଆତ୍ମା ହୋଇ। ଧାତୁ ଘଟଣ ଦେହ ବହେ ଜାଣୁ ତୁ କହ ଏକମନ୍ତେ। କିବା ଏ କାଳ କର୍ମ ମତେ ଯାର ଉଦରୁ ପଦ୍ମ ହୋଇ ଲୋକ ସଂସ୍ଥାନ ପ୍ରକାଶଇ। ସେ ଭାବେ ଅବୟବୀ ହୋଇ ଜୀବ ଈଶ୍ୱର ଭେଦ କାହିଁ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ ସେ ପୁଣି ଯାର ଅନୁଗ୍ରହେ। ଆତ୍ମାରୁ ପ୍ରାଣୀକି ସୃଜଇ ସ୍ୱଭାବେ ତାର ଜନ୍ମ ନାହିଁ। ନାଭି କମଳୁ ହୋଇ ଜାତ ତାହାକୁ ଦେଖ ରୂପବନ୍ତ। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ। ଏ ଲୋକ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦ୍ଦଶ ପୁର କଳ୍ପନା କରି ଅଙ୍ଗ ତାର। ଏ ଭାବେ ଶୁଣିଲି ଯେ ମୁହିଁ ଏବେ ତୁମ୍ଭକୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ ଯେ ବ୍ରହ୍ମ କରେ ଅବହେଳେ, ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେମନ୍ତ ଆୟୁ ପ୍ରମାଣ କରତ କେତେ, କାଳ ଯେବା ଯେ ଅନୁଗତି ଅଳ୍ପ ବହୁତ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ ଯେହେତୁ ପ୍ରକାଶ ଯେମନ୍ତେ, ଗୁଣଙ୍କ ପରିଣାମେ କେବା ଦେବାଦି ରୂପ ଇଚ୍ଛା ଯେବା। କି କର୍ମ କରି ଯହିଁ ତହିଁ କି ଭାବେ ଜୀବତା ଭୁଞ୍ଜଇ, ଭୂମି ପାତାଳ ଦଶ ଦିଶ ଯେ ରୂପେ ସମ୍ଭବେ ଆକାଶ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱାରପାଳ, ଏଥି ଆଶ୍ରିତ ଜନ୍ତୁ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ମହାନ୍ତ ଜନ ଆଚରଣ ଯେ ପୂର୍ଣ୍ଣ ବିଭାଗ ଆଶ୍ରମ, ବାହ୍ୟ ଅନ୍ତରେ ବସ୍ତୁ ଯେତେ ସଂକ୍ଷେପି କହ ମୋ ଅଗ୍ରତେ। ଏ ଅଣ୍ଡକୋଷ ମଧ୍ୟେ ଗତେ ବିଷ୍ଣୁର ଅବତାର ଯେତେ। ଯୁଗାନୁଯୁଗେ ଯୁଗମାନ ଯେଣୁ ଯୁଗରେ ଯେବା ଧର୍ମ, ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥାବର୍ଣ୍ଣ। ଆଶ୍ରମାଦିଙ୍କର ଧର୍ମ ଆଦି ଯାରସ ଋଷିଏ ସମ୍ପାଦି। ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କେ କାହାର। ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗେ ଜନ୍ୟ ସାଧି। ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ଭଙ୍ଗନ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦ ପୁରାଣ ଇତିହାସ ବାଦେ, ସର୍ବଭୂତଙ୍କ ଯେ ସମ୍ଭବେ ବିକ୍ରମ ସଂକ୍ରମ ପ୍ରସ୍ତାବେ। ଯେ ଇଷ୍ଟ ବୈଦିକ କର୍ମ ଯେ ଅବା ସ୍ମାର୍ତ କର୍ମ ଧର୍ମ, ଯେ ବିଧି ଯଜ୍ଞ ଜଳଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଯେ ରୂପେ ଜୀବ ସମ୍ଭବନ୍ତି ଯେ ରୂପେ ପାଷଣ୍ଡ ହୁଅନ୍ତି, ଆତ୍ମାର ବନ୍ଧ ମୋକ୍ଷ ଦୁଇ ଯେବା ସ୍ୱରୂପେ ଯେନେ ହୋଇ। ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମା ମାୟାରେ ସେ କ୍ରୀଡ଼ଇ। ଯେ ମାୟା ବିସର୍ଜେ ଯେମନ୍ତେ ପ୍ରଳୟ ରହେ ସାକ୍ଷୀ ମତେ। ଭୋ ମୁନି ପଚାରଇ ଯେତେ ସଂକ୍ଷେପି କହିବାକ ମତେ, ତୁ ଯେ ବ୍ରହ୍ମାର ସମମୁନି ଏ ବିଶ୍ୱ ସଂସାର ପ୍ରମାଣୀ। ପୂର୍ବ ପୁରୁଷେ ଯାହା ଚିନ୍ତି ଅପରେ ତା ମାତ୍ର ଜାଣନ୍ତି, ଆହାର ହୀନେ ମୋର ପ୍ରାଣ କେବେ ହେଁ ନହିବ ମଳିନ। ତୁମ୍ଭ ବଦନୁ ହରିରସ ପିବନ୍ତେ ମନ ହେବ ତୋଷ। ସୂତ ଉବାଚ। ଏମନ୍ତ ପରୀକ୍ଷିତ ବାଣୀ ହରଷେ ଶୁକ ମୁନି ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ, ସେ ଭାଗବତ ହରି ଗୁଣ ବ୍ରହ୍ମ ସମ୍ପତ ଯେ ପୁରାଣ ଯେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମ କଳ୍ପ ଉପଗତେ। ଏକାନ୍ତ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କୌକତ। ସେ କଥା ଆଦି ମଧ୍ୟେ ଅନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ ପ୍ରକୃତ ବନ୍ଧେ ଗୀତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନବିଧି ନାମ ଅଷ୍ଟମ ଅଧ୍ୟାୟ।